ପୋଲିସର "we care we dare" ନାରାକୁ କିଭଳି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଲୁଟେରା, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସାମନ୍ତରାପୁର ସ୍ଥିତ ଶ୍ରୀରାମନଗର ଲେନ୍ 10 ପାଖରେ ଥିବା ଏଇ SBI ଏଟିଏମ୍ରେ। କେବଳ କ୍ୟାସ୍ ନେଇନାହାନ୍ତି ବା ଟଙ୍କା ନେଇନାହାନ୍ତି, ପୁରାପୁରି ଏଟିଏମ୍ର ଯେଉଁ ମେସିନ୍ଟି ରହିଛି, ସେ ଏଟିଏମ୍ ମେସିନ୍କୁ ତାଡ଼ି ନେଇଛନ୍ତି।
ବ୍ୟାଙ୍କ କର୍ମଚାରୀ ବେଶରେ ଆସିଲେ, ଟଙ୍କା ଧରି ଛୁ ମାରିଲେ। ଚୋରି ଗାଡ଼ିରେ ଆସି ମେସିନକୁ ଗାଙ୍ଗୁଆରେ ଭସାଇଦେଲେ। ବଦନାମ ହେଉଛି ପୋଲିସ, ଶାନ୍ତିରେ ଶୋଇପଡୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଟଙ୍କା ନେବାକୁ ଆସିଲେ, ସୁବିଧା ନହେବାରୁ ମେସିନ ସହ ଟେକିନେଲେ ଲୁଟେରା। ଲିଙ୍ଗରାଜ ଥାନା ଶ୍ରୀରାମନଗରରୁ ମେସିନ ନେଇ ନିକଟସ୍ଥ ଗାଙ୍ଗୁଆ ନାଳରେ ଫିଙ୍ଗିଦେଲେ। ଲିଙ୍ଗରାଜ ଥାନା ପୋଲିସ କିଛି ସମୟ ଭିତରେ ନାଳରୁ ମେସିନ ଓ ଚୋରିରେ ବ୍ୟବହୃତ ଅଟୋ ଜବତ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କର ଟେର ପାଇନାହିଁ। ଦେଖନ୍ତୁ ଜବତ ଅଟୋ ଓ ମେସିନର ଭିଜୁଆଲ। ସେପଟେ ଜବତ ଅଟୋଟି ଚୋରିରେ ବ୍ୟବହୃତ ବୋଲି ଜାଣିବାକୁ ପାଇଛି ପୋଲିସ। ସାମନ୍ତରାପୁର ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରେକି କରିବା ପରେ ଏଭଳି ଫିଲ୍ମ ଷ୍ଟାଇଲରେ ଲୁଟ୍ ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ ଲୋକେ। ସିକ୍ୟୁରିଟି ଗାର୍ଡ ନ ରହିବା, ପାଟ୍ରୋଲିଂର ଅଭାବ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଲୋକେ।
ଆମକୁ ଯାହା ଜଣାପଡ଼ୁଛି ଯେ ଦୁଇଟି ଲୋକ କ୍ୟାସ୍ ଭେଣ୍ଡିଂ ମେସିନ୍, ଯେଉଁ କ୍ୟାସ୍ ଭରନ୍ତି ଏଟିଏମ୍ରେ, ସେଇ ବେଶରେ ଆସିଛନ୍ତି, ଯେମିତି କାହାକୁ ଡାଉଟ୍ ହେବନି, ଚାଲାକିରେ ତାକୁ ଖୋଲିକି ନେଇଯାଇଛନ୍ତି। ଆମେ ତାକୁ ତଦନ୍ତ କରୁଛୁ। ଗୋଟେ ସ୍ପେଶାଲ ଟିମ୍ ଆମର ଅଛନ୍ତି। ମୁଁ ଭାବୁଛି ଯେ ଏଇଟା କିଛି ଲୋକାଲ ମିସକ୍ରିଏଣ୍ଟ ଯଦି ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ଜଲ୍ଦି ଧରା ପଡ଼ିବ। କେତେ ଟଙ୍କା ଥିଲା, ଆମେ ବ୍ୟାଙ୍କକୁ ରିକ୍ୱିଜିସନ୍ ଦେଇଛୁ, ସେମାନେ ଡିଟେଲ୍ ଆମକୁ ବୁଝିକି କହିବେ।
ଏମିତି ଏଟିଏମ୍ଟା ନେଇଛନ୍ତି ବୋଲି ଆମେ ଚିନ୍ତା କରିପାରୁନୁ। ଆମେ ଭାବୁଥିଲୁ କି କ୍ୟାସ୍ ନେଇଥିବେ, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଏଟିଏମ୍ଟାକୁ ସେମାନେ ନେଇକରି ପଳେଇ ଯାଇଛନ୍ତି। ପୂର୍ବରୁ ଆଗରୁ ସିକ୍ୟୁରିଟି ଗାର୍ଡ଼ ରହୁଥିଲେ, ସେମାନେ ଜଗୁଥିଲେ, କିନ୍ତୁ ବହୁତ ଦିନ ହେଲାଣି, ପ୍ରାୟ 3 ବର୍ଷ ଖଣ୍ଡେ ହେଲାଣି, ଆଉ ସିକ୍ୟୁରିଟି ଗାର୍ଡ଼ ଜଗୁନାହାନ୍ତି। ଏଇଟା ଗୋଟେ ବେଶୀ ଲୋକମାନେ ବ୍ୟବହାର କରୁଛନ୍ତି ଏଟିଏମ୍, ତେଣୁ ନିହାତି କମ୍ରେ ସିକ୍ୟୁରିଟି ଗାର୍ଡ଼ ଗୋଟେ ରହିବା ଉଚିତ।
4 ବର୍ଷ ତଳେ ଏଇଠୁ ବି ଆଉ ଥରେ ଲୁଟ୍ ହେଇଥିଲା। ତର ବ୍ୟାଟେରୀ ସିଷ୍ଟମ୍ ସବୁ ନେଇଯାଇଥିଲେ, ଇନଭର୍ଟର ବ୍ୟାଟେରୀ ଆଉ ଇନଭର୍ଟର ମେସିନ୍ ସବୁ ନେଇଯାଇଥିଲେ। ଯେହେତୁ ଶୀତ ଦିନ, ରାତି କୁହୁଡ଼ି ପଡ଼ୁଛି, ନିଛାଟିଆ ଟିକେ ରହୁଛି, ଏଠି ମଧ୍ୟମ ଧରଣର ମ୍ୟାକ୍ସିମମ୍ ଲୋକ ଏଠି ବସବାସ କରନ୍ତି। ଆଉ ସବୁ ଜାଗାରେ ତ ପୋଲିସ ଏତେ ମାତ୍ରାରେ ନାହାନ୍ତି, ତ ଦେଇହେବନି, କିନ୍ତୁ ତା ପାଇଁ ଆନୁଷାନିକ ଯେଉଁ ଇକ୍ୱିପମେଣ୍ଟ ଦରକାର ଯେଉଁଗୁଡ଼ାକ, ସେଗୁଡ଼ାକ ହିଁ କରାଯାଉ, ଯେଉଁଟାକି ହେଲେ ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ।
କିଛିଦିନ ତଳେ ରବି ଟକିଜରେ ଥିବା ଏଟିଏମ୍ରେ ଦୁର୍ବୃତ୍ତ ମୁଖା ପିନ୍ଧିବା ସହ ସେଲୋଟେପ୍ ମାରି ଟଙ୍କା ନେବାକୁ ଉଦ୍ୟମ କରିଥିଲେ। 2023 ଡିସେମ୍ବର 11 ତାରିଖରେ ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ରୁ 15 ଲକ୍ଷ ଓ ଏହାର କିଛିଦିନ ପୂର୍ବରୁ ଲିଙ୍ଗିପୁରରୁ ଲୁଟ୍ ହୋଇଥିଲା 15 ଲକ୍ଷ। ପୋଲିସ ଅଧିକାରୀଙ୍କ ବାରମ୍ବାର ତାଗିଦ ପରେ ମଧ୍ୟ ନିଘୋଡ଼ ନିଦ୍ରାରେ ବ୍ୟାଙ୍କ କର୍ତ୍ତୃପକ୍ଷ। କାରଣ ଲୁଟ୍ ହେଲେ ବ୍ୟାଙ୍କରେ ଟଙ୍କା ଭରୁଥିବା ଥାର୍ଡ ପାର୍ଟି ଜରିଆରେ ବୀମା ମାଧ୍ୟମରେ ଟଙ୍କା ଫେରି ପାଉଛନ୍ତି କର୍ତ୍ତୃପକ୍ଷ। ତେଣୁ ବାରମ୍ବାର ସୁରକ୍ଷା ସମ୍ବନ୍ଧିତ ମିଟିଂ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ବିନା ସିକ୍ୟୁରିଟିରେ ସବୁ ଏଟିଏମ୍ ମେଲା ପଡୁଛି। ନୂଆ ନୂଆ ତରିକାରେ କ୍ଲୋନିଂ ଜରିଆରେ ମଧ୍ୟ ଲୁଟ୍ ହେଉଥିବା ବେଳେ ଏହି କେସ୍ରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବା କହିଛନ୍ତି ଡିସିପି।
ସିକ୍ୟୁରିଟି ରହିବାଟା ନିହାତି ଆବଶ୍ୟକତା ଅଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ ଅବଗତ କରାଉଛୁ, ବ୍ୟାଙ୍କମାନଙ୍କୁ କହୁଛୁ, କିନ୍ତୁ ଏମିତି ଗୁଡ଼ାଏ ଏଟିଏମ୍ ଏଇଠି ଖୋଲିଛି ଭୁବନେଶ୍ୱରରେ, ଯେଉଁଟା ଆଇସୋଲେଟେଡ୍ ପ୍ଲେସ୍ରେ ଅଛି, ସିକ୍ୟୁରିଟି ଭ୍ୟାକ୍ୟୁମ୍ ଯେଉଁଠି ଅଛି, ଯେଉଁ ଜାଗାରେ ପୋଲିସ କମ୍ ଯିବା ଯାଏ, କିମ୍ବା ସିସିଟିଭି କ୍ୟାମେରା ନାହିଁ କିମ୍ବା ନେଟୱାର୍କ ନାହିଁ ଭଲସେ, ସେଇ ଜାଗା ମଧ୍ୟରେ ଏଟିଏମ୍ ଅଛି। ତେଣୁ ଏକ ପ୍ରକାରର ଯେଉଁ ଆଉଟସ୍କର୍ଟସରେ ଅଛି, ତାକୁ ଟାର୍ଗେଟ୍ କରାହେଉଛି। ଆମେ ତାକୁ ପୋଲିସ ଷ୍ଟେସନମାନଙ୍କୁ ବି କୁହାହେଇଛି, ଏଇଟା ସିରିୟସଲି ସେମାନେ ଦେଖିବେ।
ବାରମ୍ବାର ପୋଲିସ ପକ୍ଷରୁ ଏନେଇ ବ୍ୟାଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଦେଖାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।